ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବି ଗୋଟେ ବ୍ଲଗ୍ ଭିଡ଼ିଓଟେ ନେଇକି ଆସିଛି। ମାନେ ଆଜି ଆମ ସାନ ଭାଇର ମାନେ ଏଙ୍ଗେଜମେଣ୍ଟ ଥିଲା, ସେଥିପାଇଁ ଆମେ ବାହାରି ପଡ଼ିଥିଲୁ। 10:30ରେ ସବୁ ଘରୁ ବାହାରି ପଡ଼ିଥିଲୁ। ଏଠୁ 2 ଘଣ୍ଟା ଲାଗିଲା ସମୟ। ଆମେ ଏମିତି 12ଟା ଭିତରେ ଆମେ ପହଞ୍ଚି ଯାଇଥିଲୁ। ତାପରେ ଗୋଟେ କିଲୋମିଟର ଦୂରରେ ଆମେ ରହିଯାଇଥିଲୁ।
ସେଇଠି ଆମ ଟିଫିନ୍, ତାପରେ ଥଣ୍ଡା, ତାପରେ ପାଣି ସବୁ ଆୟୋଜନ କରିଥିଲେ। ସେଠି ଖାଇଲା ପରେ ଆମେ ଡିଜେରେ ବାହାରି
ସବୁ ଡିଜେ ବଜେଇ ମାନେ ସବୁ ନାଚି ନାଚି ସମସ୍ତେ ଏମିତି ଆମର ବାହାରିଥିଲୁ। ମାନେ ଗୋଟେ ଧୁମଧାମରେ ସବୁ ମାନେ ନାଚି ନାଚି ଡିଜେରେ ସବୁ ଆମେ ଏଇଠି ବାହାରି ଯାଇଥିଲୁ। ମାନେ ମୁଁ ଏଠି ଦେଖନ୍ତୁ, ଗୋଟେ ଫ୍ରଣ୍ଟରେ ମୁଁ ଗୋଟେ କ୍ୟାମେରା ମାନେ ଭିଡ଼ିଓଟେ ବନାଉଛି। ବହୁତ ସାରା ମାନେ ସମସ୍ତେ ଡ୍ୟାନ୍ସ କରୁଥିଲେ। ଦାଦା ପୁଅ ଭାଇମାନେ, ମାମୁଁ ପୁଅ ଭାଇମାନେ, ସମସ୍ତେ, ମାଉସୀ ଝିଅମାନେ। ତାପରେ ଏଠି ଆମ ସାନ ଭାଇ କାରରେ ପଛରେ ଯାଉଛି। ଆମର ବହୁତ ସାରା ଗେଷ୍ଟ ଯାଇଥିଲେ ଦେଖନ୍ତୁ। ତାପରେ ଆମ ସାନ ବଡ଼ ଭାଇ ଭାଉଜ ଏଠି ବି ମାନେ ନାଚୁଛନ୍ତି। ସମସ୍ତେ ଡ୍ୟାନ୍ସ କରିବାରେ ବ୍ୟସ୍ତ ଅଛନ୍ତି। ମୁଁ ମଝିରେ ମଝିରେ ଟିକେ ଡ୍ୟାନ୍ସ କରେ, ତାପରେ ଟିକେ ଭିଡ଼ିଓ ବନାଇ ଦିଏ। ତାପରେ ଆମ ସାନ ଭାଇକି ବି କାରରୁ ଓହ୍ଲେଇ ଧରି ଆସିଥିଲେ। ତାପରେ ଡେଇଁବା ପାଇଁ ଏମିତି ତାକୁ ବି ନାଚିବା ପାଇଁ ବାଧ୍ୟ କରି ନାଚ ମାନେ ନାଚୁଥିଲେ। ସମସ୍ତେ ନାଚି ନାଚି ପୁରା ଆମେ ତାଙ୍କ ଘର ପାଖାପାଖି ପହଞ୍ଚି ଯାଇଥିଲୁ। ସମସ୍ତେ ପୁରା ଡ୍ୟାନ୍ସ କରୁଥିଲେ। ତାପରେ ଆମ ମାଉସୀ ପୁଅ ଭାଇମାନେ ବି ଏଇଠି ଦେଖନ୍ତୁ, ଡ୍ୟାନ୍ସ କରିବାରେ ମୋତେ ଏଇଠି ହାତ ଧରି ଝିକୁଥିଲେ। ମୁଁ ଏଇଠି ବି ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ସମସ୍ତେ ଆମେ ଡେଇଁ ଡେଇଁ ଏମିତି ତାଙ୍କ ଘର ସାମ୍ନା ପାଖାପାଖି ପହଞ୍ଚି ଯାଇଥିଲୁ। ତାପରେ ସେଇଠି ପହଞ୍ଚିଲା ପରେ ଯେତିକି ଯାହା ସବୁ ନେଇଥିଲେ, ସବୁ ମିଠା ଯାହା କିଛି କି ଆମେ ତ ଘରେ ସବୁ ବନ୍ଦେଇକିରି ବାହାରିଥିଲୁ। ତାପରେ ଏଇଠି ବି ଆଣିକି ତାଙ୍କ ଦାଣ୍ଡରେ ରଖାଗଲା ବନ୍ଦେଇବା ପାଇଁ। ତାପରେ ଆମ ଭାଇଙ୍କି କାରରୁ ଓହ୍ଲେଇ ତାଙ୍କ ଶଳା ଟେକିକିରି ଧରିକି ଆସିଲେ। ଟେକିକି ଆଣି ତାପରେ ପିଢ଼ା ଉପରେ ରଖି ତାଙ୍କ ଶାଳୀ ଏଇଠି ଗୋଡ଼ ଧୋଇବାକୁ ଆସିଛନ୍ତି। ମାନେ ଗୋଡ଼ ଧୋଇ ତାଙ୍କୁ ସ୍ୱାଗତ ଜଣାଇଲେ, ଫୁଲ ଚନ୍ଦନ ସବୁ ଦେଇ, ଆଉ ତାପରେ ଷ୍ଟଲ୍ ଦେଇ ଗୋଟେ ଗୋଲାପ ବି ଦେଲେ। ବହୁତ ଭଲ ଲାଗିଲା, ଭଲ ପ୍ରିପାରେସନ୍ କରିଥିଲେ, ବହୁତ ଖୁସି ଲାଗିଲା ବି। ତାପରେ ଦେଖନ୍ତୁ, ଏସବୁର ଆୟୋଜନ କରି ଆମେ ମାନେ ତାଙ୍କ ଆମ ଭାଇକି ମାନେ ଘରକୁ ନେଇ ଯାଇଥିଲେ। ତାପରେ ଘରକୁ ଗଲା ପରେ ଏଇଠି ସବୁ ଯାହା ଆମେ ନେଇଥିଲୁ ତାହା ବନ୍ଦେଇବା ପରେ ମାନେ ବନ୍ଦେଇବା ପାଇଁ ଏଠି ରଖାଯାଇଥିଲା। ଏସବୁ ବନ୍ଦାପନା ଚାଲିଥିଲା, ଯାହା କିଛି ଏଠି ରଖିକି ବନ୍ଦାଗଲା। ତାପରେ ବ୍ରାହ୍ମଣ ଏଠି ସବୁ ନେଇ ଟିକେ କ'ଣ ମନ୍ତ୍ର ପଢ଼ି ତାପରେ ମାନେ ଯାହା ନେଇଥିଲୁ କି ଲୁଗାପଟା ତାଙ୍କୁ ପିନ୍ଧିବା ପାଇଁ ଭାଉଜକୁ ଦିଆହେଇଗଲା। ତାପରେ ଏଇଠି ଦେଖନ୍ତୁ, ଆମ ସେ ସାନ ଭାଉଜଙ୍କର ଭଉଣୀ ଆଙ୍କେ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା କହିଲେ, ଆସନ୍ତୁ ମୁଁ ଟିକେ ବ୍ଲଗ୍ରେ ମୁଁ ବି କହିବି। ମାନେ ବହୁତ ଭଲ ଲାଗିଲା, ତାଙ୍କେ ବି ବହୁତ ମାନେ ଆଗ୍ରହ ଥିଲେ। ତାପରେ ଏଇଠି ସମସ୍ତେ ହାଲିଆ ହେଇଯାଇଥିଲେ ଡେଇଁ ଡେଇଁ। ତାପରେ ଆଙ୍କେ ଆମ ସାନ ଭାଉଜ ପୁରା ରେଡ଼ି ହେଇକିରି ଠିଆ ହେଇଛନ୍ତି। ତାପରେ ବଡ଼ ଭାଉଜ ପୁରା ହାଲିଆ ହେଇଯାଇଛନ୍ତି, ଏଠି ବସିଛନ୍ତି, ପୁରା ରେଷ୍ଟ ନେଇଛନ୍ତି। ସମସ୍ତେ ଡେଇଁ ଡେଇଁ ପୁରା ଥକାପଣ ହେଇଯାଇଛନ୍ତି, ସମସ୍ତେ ବସିଛନ୍ତି ଏଇଠି। ଆମ ସାନ ମାଉସୀ ଆଙ୍କେ ତାଙ୍କୁ ବ୍ଲଗ୍ରେ ପଚରା ହେଉଛି, ତମେ ମାନେ କେତେ ଖୁସି ଅଛ? ସେ କହୁଛନ୍ତି, ବହୁତ ଥକି ଯାଇଛୁ ଡେଇଁ ଡେଇଁ, ତାପରେ ଏଠି ଆମେ ବସିଛୁ, ମାନେ ରେଷ୍ଟ ନେଇଛୁ। ତାପରେ ଏଠି ମୋ ମାଉସୀଙ୍କ ଝିଅ ଆଙ୍କେ ବି କହୁଛନ୍ତି, ଏଠି ବହୁତ ମାନେ ଡେଇଁ ଡେଇଁ ଆମେ ଥକାପଣ ପୁରା ଅନୁଭବ କରୁଛୁ, ସେଥିପାଇଁ ଏଠି ବସିଛୁ। ଏସବୁ ଏମିତି କହୁଛନ୍ତି। ଏଥିରେ ଟିକେ ବ୍ଲଗ୍ରେ ମୁଁ ଦେଖାଇ ଦେଇଥିଲି। ତାପରେ ଏଠି ତ ତାଙ୍କ ସାନ ଭାଉଜଙ୍କର ଭଉଣୀମାନେ, ବଡ଼ ମା ଝିଅ ଭଉଣୀମାନେ ଆଙ୍କେ ବି ଏଇଠି ମୁଁ ଏଠି ଭିଡ଼ିଓ ବନେଇ ଦେଇଥିଲୁ, ହାଏ କହୁଥିଲେ। ତାପରେ ତାଙ୍କ ଭଉଣୀ ଆଙ୍କେ, ଆଉ ଗୋଟେ ସାନ ଭଉଣୀ, ମୋ ସାନ ମାଇଁ ଆଙ୍କେ, ତାଙ୍କର ବି ବହୁତ ସାରା ଗେଷ୍ଟ ଥିଲେ ଘରେ। ତାପରେ ଆମେ ସବୁ ଏଠି ଫଟୋ ଉଠାଇଥିଲୁ, ମାନେ ନଣନ୍ଦ ଭାଉଜ ସବୁ ମିଶିକି ଆମେ ଫଟୋ ଉଠାଇବାରେ ବ୍ୟସ୍ତ ଥିଲୁ। ଏପଟ ଫଟୋ ଉଠାଇଲା ପରେ ଆମ ସେପଟ କର୍ମ କରିବା ପାଇଁ ବ୍ରାହ୍ମଣ ସବୁ ବସି ଯାଇଛନ୍ତି। ଏଠି ଆମ ସାନ ମାଉସୀ ବି ଆମ ଥିଲେ, ଫଟୋ ଉଠାଇଲେ। ତାପରେ ସେପଟ ବ୍ରାହ୍ମଣ ମାନେ କର୍ମ କରିବାରେ ସେଠି ବସିଛନ୍ତି। ଆମ ସାନ ମାମୁଁ ଆଉ ଦାଦାଗିରି ଦି ସମୁଦି ସାଣ ଏଠି ହେଉଛନ୍ତି। ତାପରେ ଆମ ଭାଇକି ଏଠି ବସେଇଛନ୍ତି, ବ୍ରାହ୍ମଣ କର୍ମ ପଢ଼ୁଛନ୍ତି। ଏପଟ ପୂଜା ପାଠ ସବୁ ସରିଲା ପରେ ତାପରେ ମାନେ ଯାହାକି ସାନ ଭାଉଜ ଯାହା ନେଇଥିଲୁ ପିନ୍ଧେଇବା ପାଇଁ, ମାନେ ଯାହା ସବୁ ଲେହେଙ୍ଗା ଯାହା କିଛି ବି ପୂଜା ପାଠ କଲା ପରେ ନେଇକିରି ପିନ୍ଧେଇକିରି ଆଣା, ମାନେ ଏଙ୍ଗେଜମେଣ୍ଟ ପାଇଁ ପ୍ରିପାରେସନ୍ କରିବା ପାଇଁ ଏଠି ବାହାରି ପଡ଼ିଲୁ। ଆମେ ଟ୍ରେଜ୍କୁ ଯିବା ପାଇଁ ମାନେ ସବୁ ବାହାରି ପଡ଼ିଥିଲୁ ଧରିକିରି, ମାନେ ଭାଇ, ସାନ ଭାଇ ଆଉ ଭାଉଜ ମିଶିକିରି ଏଠି ଗଲେ ଟ୍ରେଜ୍କୁ। ଏଙ୍ଗେଜମେଣ୍ଟର ଯାହା ସବୁ ପ୍ରିପାରେସନ୍ ହେଇଥିଲା। ତାପରେ ପ୍ରଥମେ ତ ରିଙ୍ଗ ମାନେ ସେରିମନି ହେବା ପାଇଁ ସବୁ ପ୍ରଥମେ ରିଙ୍ଗ, ତାଙ୍କ ରିଙ୍ଗ ଶାଢ଼ୀ ନେଇକି ଗଲେ। ତାଙ୍କ ଶାଢ଼ୀ ଏଠି ଧରିକି ଯାଉଛନ୍ତି ରିଙ୍ଗ। ତାପରେ ମାନେ ଦୁଇ ଜଣ ଯାକ ରିଙ୍ଗ ଦେଇଦେଲେ। ତାପରେ ପ୍ରଥମେ ତ ଆମର ରିଙ୍ଗ ପିନ୍ଧା ପିନ୍ଧି ହେଲେ, ମାନେ ମୁଦି ପିନ୍ଧା ପିନ୍ଧି ହେଇଗଲେ। ତାପରେ ମୁଦି ପିନ୍ଧା ପିନ୍ଧି ସରିଲା ପରେ ଏଠି ଆମର ଗୋଟେ ଫୁଲ ବୁକେ ଆଣିଥିଲେ, ସେଇ ଫୁଲ ବୁକେ ବି ଏଇଠି ସେ ଦେଇଥିଲା। ତାପରେ ଏଠି ଫୁଲ ମାଳ ବି ଏଇଠି ପକାପକି ହେଲେ। ଯାହା କିଛି କି ଆମର ଫାଇନାଲ୍ ଏଙ୍ଗେଜମେଣ୍ଟଟା ଏଠି ସରିଯାଇଥିଲା। ତାପରେ କେକ୍ କାଟିବା ଥିଲା ଖାଲି ବାକି। ତାପରେ ଏଙ୍ଗେଜମେଣ୍ଟ ସରିଲା ପରେ କେକ୍ ବି କାଟିଲେ। କେକ୍ କାଟିକିରି ଏଠି ବହୁତ ସାରା ସବୁ ଏନ୍ଜୟ କଲେ। ତାପରେ କେକ୍ କାଟିକିରି ଏଠି ଖୁଆଖୁଇ ସମସ୍ତେ ହେଲେ। ଏସବୁ ସରିଲା ପରେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ରହିଲେ, ମାନେ ସବୁ ଫଟୋ ସୁଟ୍ରେ ଚାଲିଲେ, ମାନେ ଫଟୋ ହେକା ସମସ୍ତେ ଉଠେଇଲେ। ତାପରେ ସମସ୍ତେ ଖାଇସାରିଥିଲେ। ତାପରେ ଆମ ମାନେ ସାନ ଭାଇ ଭାଉଜ ହେକା ଏଠି ଖାଇନଥିଲେ। ତାପରେ ତାଙ୍କ ସାଙ୍ଗମାନେ ବି କେତେଟା ଖାଇନଥିଲେ, ଭାଇର ସାଙ୍ଗମାନେ, ତାଙ୍କର ଗେଷ୍ଟମାନେ ଏଠି ବି କେତେ ହାଏ କହୁଛନ୍ତି। ତାପରେ ଖାଇବାରେ ବି ଭଲ ଥିଲା, ଗୁପଚୁପ, ଆଇସ୍କ୍ରିମ୍, ତାପରେ ଜିଲାପି ଥିଲା, ଭାତ, ଡାଲି, ଖୁର୍ମା, ତାପରେ ମିକ୍ସ ଖୁର୍ମା ଥିଲା, ପନିର ମିକ୍ସ ଖୁର୍ମା, ତାପରେ ଫୁଲକୋବି ଛଣା, ତାପରେ ଭେଜି ମାନେ ବାଇଗଣ ଆଚାର, ଏସବୁ ଥିଲା, କ୍ଷୀରି ସବୁ ପ୍ରକାର ହେଇଥିଲା, ପାମ୍ପଡ଼, ମାଛ। ତାପରେ ତ ଏଇଠି ସମସ୍ତେ ଖାଇବାରେ ବି ବ୍ୟସ୍ତ ଅଛନ୍ତି। ମୁଁ ଏଠି କିଏ କ'ଣ କରୁଛନ୍ତି ଆଉ ଏଠି କିଏ ମାନେ ସବୁ ଗେଷ୍ଟମାନେ କ'ଣ କରୁଛନ୍ତି, ଏଠି ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ସେ ଦାଦା ମାନେ ମାଉସୀଙ୍କ ପୁଅମାନେ ଏଠି ସବୁ ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ତାପରେ ସମସ୍ତେ ବହୁତ ସାରା ଗେଷ୍ଟ ଥିଲେ। ତାପରେ ଆମ ମଉସା ଆଙ୍କେ, ସାନ ମଉସା, ବଡ଼ ମାମୁଁ, ମାଇଁ, ତାପରେ ବଡ଼ ମା ସମସ୍ତେ ଖାଇ ବସୁଛନ୍ତି ଏଠି। ମାନେ ଏମିତି ଚାଲିଛି। ଆମର ଜଣେ ଭାଉଜ ଆଙ୍କେ ସମସ୍ତେ, ଆମର ଦାଦା, ତାପରେ ଆମର ଯେତିକି ସାହିର ଦାଦା ମାନେ ଦାଦା ପୁଅ ଭାଇମାନେ ସମସ୍ତେ ଆମର ବହୁତ କ୍ଲୋଜ୍। ତାପରେ ଆମ ଯା ମାନେ, ଆମର ପାଞ୍ଚ ଯା, ଗୋଟେ ଯା ଆସିନାହାନ୍ତି, ଏଠି ତିନି ଯା ଅଛନ୍ତି। ତାପରେ ଭାଇ ଜଣେ ଆମର ଏବେ। ତାପରେ ବହୁତ ସାରା ଆମର ଏଠି ଦେଖନ୍ତୁ, ଆମର ସମସ୍ତେ ଦାଦାର ପୁଅମାନେ, ଭାଇମାନେ ଏଠି ସମସ୍ତେ ମିଶିକିରି ଖାଇ ବସିଛନ୍ତି। ମୁଁ ଏଠିକି ଯାଇଥିଲି ଫଟୋ ସୁଟ୍ କରିବା ପାଇଁ। ତାପରେ ଆମ ଦାଦା ବି ଏଠି କହୁଛନ୍ତି ଫଟୋ ଉଠା ବୋଲି। ଆମେ ବହୁତ କ୍ଲୋଜ୍ ସବୁ। ଆମେ ବେଶୀ ମାନେ ଏମିତି କେଉଁଥିରେ ଗଲା ପରେ ମିଶିକି ଯିବାକୁ, ମାନେ ସବୁଥିରେ ହେଲ୍ପ କରିବାକୁ ଭାଇମାନେ ମାନେ ଦାଦାମାନେ ବହୁତ ସାହାଯ୍ୟ କରିଥାନ୍ତି। ତାପରେ ଏଇଠି ଦେଖନ୍ତୁ, ଆମ ମାଉସୀ ପୁଅ ଭାଇମାନେ ବି ଏଇଠି ସମସ୍ତେ ଅଛନ୍ତି। ମାନେ ମାଉସୀଙ୍କ ଝିଅ, ମାଇଁ, ସାନ ମାଉସୀ ଏଠି ସବୁ ବସି ଆଇସ୍କ୍ରିମ୍ ଖାଉଛନ୍ତି ଠିଆ ହେଇକିରି। ତାଙ୍କୁ ବି ମୁଁ ଏଠି ହାଏ କହିଦେଇଥିଲି। ତାପରେ ଏମିତିରେ ଆମର ଚାଲିଥିଲା ମଜାମସ୍ତି। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓ
ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।